ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ଅନ୍ତର୍ଗତ ଗୁରାଣ୍ଡି ଗ୍ରାମର ଚାଷୀମାନଙ୍କର ଗତକାଲି ରାତିରେ ବର୍ଷା ହେବା ଫଳରେ ଧାନ ମଣ୍ଡିରେ ଥିବା ଧାନଗୁଡ଼ିକ ସଂପୂର୍ଣ୍ଣ ରୂପେ ଭିଜି ଯାଇଛି। ଏପଟେ ପ୍ରଶାସନର ଅବହେଳା ଯୋଗୁଁ ଚାଷୀମାନଙ୍କର ଧାନ ମଣ୍ଡିରେ ନ ଉଠି ଦୀର୍ଘ ଦିନ ହେଲା ଚାଷୀମାନଙ୍କର ଜମିରେ ମଧ୍ୟ ଧାନ ପଡ଼ି ରହିଛି। ଏପଟେ ବର୍ଷା, ଅନ୍ୟପଟେ ବାରହା ଉପଦ୍ରବ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଧାନ ମଣ୍ଡିରେ ଚାଷୀଙ୍କର ଧାନ କ୍ରୟ କରିବା ପାଇଁ ଟୋକନ ବାହାରି ପାରୁନାହିଁ। ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀକୁ ଧାନ କ୍ରୟ ପାଇଁ ଦାୟିତ୍ୱ ଦିଆଯାଇଛି, ସେମାନଙ୍କର ବିଶେଷ ଅଭିଜ୍ଞତା ନଥିବା ଫଳରେ ମଣ୍ଡିରେ କାର୍ଯ୍ୟ ଧୀମା ଗତିରେ କାର୍ଯ୍ୟ ହେଉଥିବା ଯୋଗୁଁ ଚାଷୀମାନଙ୍କର ଧାନ ମଣ୍ଡିରୁ ଉଠି ପାରୁନାହିଁ। ସ୍ୱୟଂ ସହାୟକ ଗୋଷ୍ଠୀର ଟୋକନ ବାହାର କରିଦିଆଯାଇଥିବା ସମ୍ପୂର୍ଣ୍ଣ ରୂପେ ଭୁଲ ବାହାରି ଚାଷୀମାନଙ୍କୁ ଦିଆଯାଉଅଛି। ତେଣୁ ଆଜି 11ଟା ବେଳେ ବହୁ ସଂଖ୍ୟାରେ ଚାଷୀ ମଣ୍ଡି ପାଖରେ ଶୃଙ୍ଖଳା ସହିତ ପ୍ରତିବାଦ କରି ବିଭାଗୀୟ ପ୍ରଶାସନକୁ ଜଣାଇଥିଲେ। ପୁନର୍ବାର ଏହିପରି ଘଟଣା ଉପୁଜିଲେ କିମ୍ବା ସମାଧାନ କରାନଗଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ଚାଷୀ। ଯଦି ଏହି ସମସ୍ୟା ସମାଧାନ ନ ହୋଇପାରିଲେ ଚାଷୀ ଆତ୍ମହତ୍ୟା କରିବା ପାଇଁ ଧମକ ଦେଇଛନ୍ତି। ପ୍ରଶାସନର ଏହି ଭୁଲ ନୀତି ଯୋଗୁଁ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ପ୍ରଶାସନ ଚାଷୀମାନଙ୍କୁ କାହିଁକି ନାଲି ଆଖି ଦେଖାଇ ଭୟଭୀତ କରାଉଥିବା କେତେକ ଚାଷୀ କହିଛନ୍ତି। ସେହିପରି ଗୋଷାଣୀ ପଞ୍ଚାୟତର ଇଂଲିଶ ପେଣ୍ଠା ଗ୍ରାମର ପଲାକି ଇନ୍ଦୁ ନାମକ ଚାଷୀଙ୍କ ଜମିରେ ଧାନ ଅମଳ କରି ରଖିଥିବା ବେଳେ ବାରହା ପ୍ରାୟ 13 କ୍ୱିଣ୍ଟାଲ ଧାନ ଖାଇ ଦେଇଥିଲା। ଏହି ବିଷୟରେ ବନ ବିଭାଗକୁ ଅବଗତ କରିଥିଲେ ସୁଦ୍ଧା ସେମାନଙ୍କର କୌଣସି ପ୍ରତିକ୍ରିୟା ଦେଖାଯାଇ ନାହିଁ।
ସଞ୍ଜୟ କୁମାର ଜେନା, ଚାଷୀ, ଗୁରାଣ୍ଡି, ଏହି ସୋସାଇଟିର ଜଣେ ମେମ୍ବର। ଏଇଠି 2 ତାରିଖଠୁ ଧାନ ପାର୍ଚେଜ ହେବାର ଥିଲା, ପାର୍ଚେଜ ହେଉଛି, ମାତ୍ର କିଣା ହେଇପାରୁନି। ଏଠୁ ଧାନ ଲିଫ୍ଟ ହେଇପାରୁନି। ବର୍ଷା ଯୋଗୁଁ, ଗତ ରାତିରେ ଭୀଷଣ ବର୍ଷା ଯୋଗୁଁ ଧାନ ଜାଗା ତିନ୍ତିଗଲା। ଚାଷୀ ହଇରାଣ ହେଉଛନ୍ତି। ଗଭର୍ଣ୍ଣମେଣ୍ଟ ପ୍ରଶାସନ କିଛି ନାହାନ୍ତି। ଏଇଠି ଯେଉଁ କମ୍ପ୍ୟୁଟର ଅପରେଟର ଅଛନ୍ତି, ସେମାନେ କମ୍ପ୍ୟୁଟର ଜାଣିନାହାନ୍ତି କି ମହିଳା ଗ୍ରୁପର ସଦସ୍ୟମାନେ ଏଠି ଆସୁନାହାନ୍ତି। ଏଥିଦ୍ୱାରା ଚାଷୀ ହଇରାଣ ହେଉଛନ୍ତି। ଦିନ ରାତି ଏଠି ମଣ୍ଡିରେ ପଡ଼ି ବିଲ ନା ବିଲରେ ଧାନ ଘୋଡ଼ିବାକୁ ଯାଇପାରୁଛନ୍ତି ନା ଧାନ ବିକ୍ରି କରିପାରୁଛନ୍ତି। ବହୁତ ହଇରାଣ ଅଛନ୍ତି।
ମୁଁ ଶିଶିର କୁମାର ଜେନା, ଜଣେ ଚାଷୀ। ସରକାର ସବୁ ଅବଗତ ଥାଇ ମଧ୍ୟ, ପୂର୍ବ ସୂଚନା ଅଛି ବର୍ଷାର ଥାଇ ମଧ୍ୟ, ଚାଷୀମାନଙ୍କୁ କୌଣସି ନିର୍ଦ୍ଦେଶନାମା ଜାରି ନକରି ଧାନ ନ ଉଠିବା ଦ୍ୱାରା ବହୁ ଚାଷୀଙ୍କର ଧାନ ତିନ୍ତି ଏଠି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇ ଚାଷୀ ବହୁ କ୍ଷୟକ୍ଷତିର ସମ୍ମୁଖୀନ ହୋଇ ପଡ଼ି ରହିଛନ୍ତି। ଆଗାମୀ ଦିନରେ ଯଦି ଏହାର ସ୍ଥାୟୀ ସମାଧାନ କିଛି କରିବା ପାଇଁ ସରକାର ଯଦି କିଛି ପଦକ୍ଷେପ ନ ନେବ, ପୁଣି ଥରେ ଚାଷୀ ଆନ୍ଦୋଳନ ତେଜିବନି, ଏଇ କଥା କିଏ ବି କହି ନପାରିବ। ତେଣୁ ଆମ ଚାଷୀମାନଙ୍କ ତରଫରୁ ବାଧ୍ୟ ହୋଇ ସରକାରଙ୍କୁ ଜଣକୁ ପୁନର୍ବାର ଅନୁରୋଧ କରୁଛୁ, ଜଣେ ସମ୍ପୂର୍ଣ୍ଣ ଅଭିଜ୍ଞ କମ୍ପ୍ୟୁଟର ଶିକ୍ଷାପ୍ରାପ୍ତ ଜଣେ ବ୍ୟକ୍ତି ଏଠି ବସି ଧାନ ସମ୍ପୂର୍ଣ୍ଣ ରୂପେ ଉଠିପାରିଲେ ଚାଷୀମାନେ ଉନ୍ନତି ହେବ ଏବଂ ସେମାନେ କିଛି ଗୋଟେ ସାହାଯ୍ୟ ପାଇବେ। ଚଳିତ ବର୍ତ୍ତମାନ ସୁଦ୍ଧା କୌଣସି ବି ସରକାରୀ ଅଫିସରଙ୍କର ଏଠି ଦେଖା ନାହିଁ କି କିଏ ଶୁଣିବା ପାଇଁ ବି ନାରାଜ। ବାରମ୍ବାର ଅନୁରୋଧ ଚାଷୀମାନଙ୍କ ଦ୍ୱାରା କରାଯାଉଛି, ଚାଷୀମାନଙ୍କର ହଇରାଣ ହରକତକୁ ଦୂର କରନ୍ତୁ।
ଜଣେ ଚାଷୀ ଗୁରାଣ୍ଡିର, ଆମର ମୂଳ ମୁଖ୍ୟ ଜୀବିକା ହେଲା ଚାଷ। ଦୁଃଖର କଥା, ବର୍ତ୍ତମାନ ସୁଦ୍ଧା ମଧ୍ୟ ଓଡ଼ିଶା ସରକାର ବିଭିନ୍ନ ଜିଲ୍ଲାରେ କ୍ଷୟକ୍ଷତି ହେଇଛି, କିନ୍ତୁ ଗଜପତି ଜିଲ୍ଲାରେ ଆଜି ପର୍ଯ୍ୟନ୍ତ କ'ଣ କ୍ଷତି ପାଇଁ କୌଣସି ପ୍ରକାର ଦୃଷ୍ଟି ଦିଆଯାଇନି। ହେଇପାରେ ଆମର କ୍ଷତି କମ୍ ହୋଇପାରେ, କିନ୍ତୁ ସେ କ୍ଷତି ଦେବ କିଏ ସେ? ଏକ ଦ୍ୱିତୀୟ ନମ୍ବର କଥା ହେଉଛି, ଆମର କୌଣସି ପ୍ରକାର ଯୋଜନା ନାହିଁ, ଯାହାଫଳରେ କି ପ୍ରକୃତରେ ଆମେ ପ୍ରକୃତ ଚାଷୀ ଉପକୃତ ହେଉନି। ଯେଉଁମାନଙ୍କୁ ଆପଣ ଦେଉଛନ୍ତି, ସେମାନେ ଆମର ହେଉଛନ୍ତି କ'ଣ ହେଉଛନ୍ତି, ଆପଣ ଯାହାର ଚାଷ ଭୂମି ନାହିଁ, ସେମାନେ କେବଳ ସୁବିଧା ପାଉଛନ୍ତି। ସେମାନଙ୍କୁ ଦେବା ପଇସା, ଗୋଟିଏ ନୂଆ ପଇସା ମଧ୍ୟ ପ୍ରକୃତରେ ବିଲକୁ ଯାଉନି। ଏ କଥା ପ୍ରକୃତ ସରକାର ବୁଝିବା କଥା, କିନ୍ତୁ ବୁଝୁନି। ଯେଉଁମାନେ ପ୍ରକୃତ ଚାଷୀ, ଯେଉଁମାନେ ପ୍ରକୃତ, ଯାହାର ପ୍ରକୃତ ଭୂମି, ସେମାନେ ପ୍ରକୃତ ସବୁ ସୁବିଧାରେ ବଞ୍ଚିତ। ବର୍ତ୍ତମାନ ଆମର ଏଇଠି ମଣ୍ଡିରେ ଧାନ ଜମା ହେଇଛି, କିନ୍ତୁ ପ୍ରକୃତ ଏପର୍ଯ୍ୟନ୍ତ ଧାନ ଉଠି ପାରୁନି, ଯାହାଫଳରେ ପୁରା ଭିଜିବା ଫଳରେ ବିରାଟ କ୍ଷତି ହେଇଛି। ଏ କ୍ଷତି ଭରିବ କିଏ ସେ? ସେଥିପାଇଁ ଦୃଷ୍ଟି ଦେବା କଥା। ଦ୍ୱିତୀୟ କଥା ହେଉଛି କ'ଣ, ଏ ଅଞ୍ଚଳରେ ଗଜପତିର କୌଣସି ପ୍ରକାର ଡେଭଲପମେଣ୍ଟ ହେଇନି। କେବଳ ନାମକୁ ମାତ୍ର ଖାଲି ଗଜପତି କଥା କହୁଛି। ଗଜପତିର ଭୂମିକା କ'ଣ ପ୍ରକୃତରେ? କ'ଣ ଗଞ୍ଜାମର ପୁତ୍ର କହିକିରି, ଗଜପତିର ପୁତ୍ର କହିକିରି ଯେଉଁମାନେ ପ୍ରକୃତରେ ଫାଇଦା ସରକାର ନେଉଛି, ଏ ଆହୁରି ବିରାଟ ଧୋକା ଛଡ଼ା ଅନ୍ୟ କିଛି।
ଗଜପତି ଜିଲ୍ଲା ଗୋସାଣୀରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।